Hi.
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 Hello.
Hi.
You look great.
Thank you. You look as usual.
As usual ମାନେ?
As usual, fantastic.
ଆହା, କ'ଣ ଖବର ଆଉ?
ଖବର ଯାହା ତମର ଖବର ସେଇଆ ମୋର ଖବର।
ସିନେମା ରିଲିଜ ହେଲା।
ହେଇଗଲା।
ଲୋକ ଦେଖିଲେ, ଆପ୍ରିସିଏଟ୍ କଲେ।
ୟେସ୍।
ମୋତେ ଅମୃତା ବିଷୟରେ ବି ବହୁତ ଭଲ କଥା କହିଲେ। Amrita is a very good artist. ମୁଁ ଚାହୁଁଛି ଯେ ବିଶ୍ୱରୂପ ବିଷୟରେ କ'ଣ କହିଲେ?
ବିଶ୍ୱରୂପ ବିଷୟରେ କହିଲେ ଟୋକାଟା ନୂଆ ଆସିଛି, ରଟା ଭଲଟା, ଆଗକୁ କାମ କରିବ। କେମିତି ସେ ଟାୟାରକୁ ଘୋଷାରି ଘୋଷାରି ନଉଥିଲା। ସେ ଟାୟାରଟା ମତେ ପଚାରିଲେ, ଟାୟାରଟା ମାନେ ସତ ବାଲା ଟାୟାର ଥିଲା ନା? ମୁଁ କହିଲି ସୋଲରେ ବନା ହେଇଥିଲା।
ନାଇଁ।
ନାଇଁ, ମୁଁ କହିଲି ତାପରେ ଅବଭିୟସଲି ସତ ବାଲା ଟାୟାର ଥିଲା ଆଣ୍ଡ ସେଟା ଏତେ ଭାରି ଥିଲା କି ବହୁତ ଟଫ୍ ଥିଲା ଆଉ ସେଟା ସବୁ ରିଅଲରେ ଯାଇଛି, ଯାହା ବି ଥିଲା ରିଅଲରେ ଯାଇଛି, ତ ସେମାନେ ଖୁସି ହେଲେ।
ନାଇଁ, ମୁଁ ଟାୟାର ବି ଘୋଷାଡ଼ିଲି, ସିନେମାକୁ ବି ଘୋଷାଡ଼ିକି ନେଇକି ଗଲି। ହଁ।
ଆଉ କହିଲେ କି ଆର ହିରୋଇନକୁ ତମେ ଯୋଉ ଖାଲି ବୋହି ବୋହି ଶ୍ରବଣ କୁମାର ଭଳିଆ ରହିଲ। ହ୍ୟାଲୋ।
ଓକେ, ଗ୍ରେଟ୍ ସୁପ୍। ଦେଖ ସୁପ୍, I no ଯେ
ମୁଁ ଜାଣିଛି ନା କି ତମେ କେତେ ଭୁକ୍କଡ଼ ଟାଇପର।
ନାଇଁ, ଭୋକ ନାଇଁ, I know your taste.
You know my taste?
Yeah, That's why.
Of course. You have to know. There is no other option.
Chicken soup. Chicken clear soup.
Chicken clear soup, okay. ହଁ, because ଏବେ କ୍ଲିୟର ସୁପ୍ ପିଇବାଟା ବେଶୀ ଇମ୍ପୋର୍ଟାଣ୍ଟ। ମୁଁ କହିଲି ନା କେତେ ବଡ ଭୁକ୍କଡ଼, ମୁଁ ଜାଣିଛି।
ନାଇଁ, you have.
ନା, I will have, I will have, don't worry.
ଦେଖ।
ଏଇଟା ଦେଲେ, ଏଇଟା କଣ?
ନାଇଁ, ଏଇଟା କିଛି ନାହିଁ। ଓ, ଏ ପେପର ଏଇଟା ସମୀର, ଆମ ସମୀର। ତାର କାରସାଦି।
ତ ସମୀର କଣ ଦେଇଛି ସେଟା ବି ଦେଖିବା ଦରକାର। ଓକେ।
ଦେଖ।
ମୋର ନାଁ ଲେଖା ହେଇଛି ଏଥିରେ। ଆଚ୍ଛା, I think question answer session as
ଲେଖା ନାଇଁ, କ୍ୱେଶ୍ଚିନ୍ ବହୁତ ପଢିଦେଲି, ବହୁତ ପରୀକ୍ଷା ଦେଲି, ଆଉ ଦେଇପାରିବିନି।
ନା, ଏଇଟାରେ କ୍ୱେଶ୍ଚିନ୍ ପଚାରିବାକୁ ହବ।
Okay, you have it first, have your soup.
Yes, broccoli is there. ବାह!
Very good.
Odisha ମାର୍କେଟରେ ବ୍ରୋକୋଲି ବହୁତ କଷ୍ଟରେ ମିଳେ। ଠିକ ଅଛି, ସୋ ମୋ ପାଖରେ କ୍ୱେଶ୍ଚିନ୍ସ ଆସିଛି ଯୋଉଟା କି ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଛି, ମୁଁ ନୁହେଁ ସାରା ଦୁନିଆ ଜାଣିବାକୁ ଚାହୁଁଛି। ସୋ ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ତୁମ ହଟ୍ ବଡି ଦେଖି କେତେ ପୁଅ ତମକୁ I love you କହିଛନ୍ତି?
ହେଲା, କି କଥା, ହେଲା, କି କଥା ଏଇଟା ହୋ!
କେତେ ପୁଅ କହିଛନ୍ତି?
ପୁଅ ଦେଖ, ଏଇଟା 2020 ହେଲାଣି। ଦୁନିଆ ଚେଞ୍ଜ ହେଲାଣି ଆଉ ଅଭିଷେକ ଜୈନ ବି ଦେଖେଇ ଦେଲେ ଯେ there is Dostana is there. ତ
377 ବି ଲିଗାଲ ହେଇଗଲାଣି।
Legal ହେଲା, ଯାହା ବି ହଉ। ଆଉ ପୁଅମାନେ ବି କହିଛନ୍ତି।
କେତେ ଜଣ ପୁଅ କହିଛନ୍ତି ସେଇଟା ଆମେ ଜାଣିବାକୁ ଚାହୁଁଛୁ।
କେତେ ଜଣ ସେମିତି ସେ କ୍ୱଚିତ ଆସିଛି, କିନ୍ତୁ ଆସିଛି, ବଟ୍ I love.
What, ପୁଅ ନା ଝିଅ?
ନାଇଁ, ପୁଅ ନାଇଁ, ସେଇ ଯୋଉ କଥାବାର୍ତ୍ତା ମତେ ବହୁତ ଭଲ ଲାଗେ।
ମାନେ ତମେ କହୁଛ ଯେ ପୁଅ ମାନେ ତମକୁ କହିଲେ ତମକୁ ପସନ୍ଦ?
ପୁଅ ହଉ, ଝିଅ ହଉ।
ଝିଅ ବି କହିଲେ ପସନ୍ଦ?
I love.
Are you straight or not?
ଏ କଥା କହୁଛି।
ହଉ, ତାହେଲେ ତମ ନେକ୍ସଟ କ୍ୱେଶ୍ଚିନ୍ ହଉଛି, ଯଦି ତୁମ ୱାଇଫ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରନ୍ତି ତାହେଲେ ତୁମେ କଣ କରିବ?
ସେ ଏକ୍ସଟ୍ରା ମ୍ୟାରିଟାଲ ଗଲେ ମୁଁ ବି ଏକ୍ସଟ୍ରା ମ୍ୟାରିଟାଲ ରଖିବି।
ମାନେ ଦି ଜଣ ଏକ୍ସଟ୍ରା ମ୍ୟାରିଟାଲ ରଖିବ। ଆଚ୍ଛା, ତାହେଲେ ନାକୁ ସ୍ୱାମୀ ସ୍ତ୍ରୀ ହେଇକି ବୁଲିବ, ଅଦରୱାଇଜ ସିଏ ବାହାରେ ତମେ ବାହାରେ। ଆଚ୍ଛା।
ନାଇଁ।
ତ କରିବ କଣ? ତା ଆନ୍ସର ତ ଦିଅ।
ଆଗ ବାହା ହେଇସାରିଲା ପରେ ମୁଁ କହିବି। ଆଗ ବାହା ହେଇସାରେ
ବାହା ସାରିଲା ପରେ ମାନେ କଣ? ବାହା ସାରିଲା ପରେ ସବୁ କରୁଛ କି? ତ ଭାବ ନା ତ।
ନାଇଁ, ବାହା ହେଇସାରିଲା ପରେ ମୁଁ ଜାଣିବି ଯଦି ମୋ ସ୍ତ୍ରୀ କ'ଣ କରିବ, ତାପରେ କ'ଣ କରିବା କଥା କରିବି। ଏବେଠୁ କାହିଁ କିଛି କରେ ଚିନ୍ତା
ନାଇଁ, ତମର ଯୋଉ ରିସେଣ୍ଟ ଗର୍ଲଫ୍ରେଣ୍ଡ ଅଛି, ସେ ବି ଯଦି ଏମିତି କରିବ, ତାକୁ ସେ ସପୋଜ ବାହା ହବ ତ ସିଏ ଯଦି ରଖିବ, ଏବେଠୁ ଭାବ, ଇମାଜିନ କର, ତାହେଲେ କରିବ କଣ?
କିଛି କରିବିନି, ଗୋଟେ ୱାଇନ୍ ବଟଲ ଧରିବି, ପିଇବି ଆଉ।
ମାନେ ୱାଇନ୍ ବାଲା ଦେବଦାସ।
ୱାଇନ୍ ବାଲା ଦେବଦାସ। ଟିକେ ସୋଫିଷ୍ଟିକେଟେଡ ଦେବଦାସ।
ଆଚ୍ଛା, ତମ ନାଁରେ ଆମେ ବହୁତ ଶୁଣିଛୁ, ଆଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ କେତେ କଣ। ସୋ ଫର୍ଷ୍ଟ କିସ୍ କେତେ ବୟସରେ କରିଥିଲ ଆଉ କାହାକୁ କରିଥିଲ?
ହଁ, ଟିକେ ଭାବିବାକୁ ପଡ଼ିବ, ମନେ ପଡ଼ୁନି। ଏତେ ଗୁଡ଼େ ଯାଇଛନ୍ତି ଯେ ମନେ ପଡ଼ୁନି, ବଟ୍
କେତେ ବୟସରେ କରିଥିଲ?
ଏ ହେଇଥିଲା 12-13 ବର୍ଷ ହେଇଥିଲା।
ମାନେ ଷଷ୍ଠରୁ ନଷ୍ଟ?
ନାଇଁ, ସେଇଟା ତ ଏବେ ଆସିଲା ଷଷ୍ଠରୁ ନଷ୍ଟ। ମୁଁ ଷ୍ଟାଣ୍ଡାର୍ଡ 3-4 ବେଳୁ ମୋର ମାନେ ସବୁ ଦେଖା ଦେଖି ସବୁ ଷ୍ଟାର୍ଟ ହେଇଗଲା।
ଆଚ୍ଛା, ମାନେ ତମେ ସେତେବେଳୁ ହିଁ
କିଛି ଆରମ୍ଭ ହେଇଥିଲା ମୋ ଫିଲିଙ୍ଗସଟା, ମୁଁ ଡେଭଲପ୍ କରିଥିଲି।
ମାନେ ଲୋକଙ୍କର ଫିଲିଂ ଷ୍ଟାର୍ଟ ହୁଏ, ମାନେ ଆଜିକାଲି ତ 13-14 ବର୍ଷରୁ ଷ୍ଟାର୍ଟ ହୁଏ, ତମର 9-10 ବର୍ଷରୁ ଷ୍ଟାର୍ଟ ହୁଏ।
9-10 ବର୍ଷ। ଚାଲୁ।
ତ ନେକ୍ସଟ କ୍ୱେଶ୍ଚିନ୍ ହଉଛି, ଟିକେ ଡିଫରେଣ୍ଟ ଟାଇପର ଅଛି। ମଦ ପିଇକି କେତେ ଥର ବୋତଲ ଭାଙ୍ଗିଛ?
ପୁରା ବେକାର, ଛି, ମଦ ପିଏନି ମୁଁ।
ହଁ, you non alcoholic. ହଁ, I agree.
ମଦ ପିଏନି, ୱାଇନ୍ ପିଏ।
ୱାଇନ୍ କାହିଁ ପିଅ?
ୱାଇନ୍ ପିଏ, ବଡିକୁ ଟିକେ ଦରକାର ନା।
କଣ ଦରକାର?
ଟକ୍ସିକ୍।
ୱାଇନ୍ ଟକ୍ସିକ୍ ଅଛି?
ହଁ, ଟିକେ ମାନେ ଅଛି ନା।
ୱାଇନ୍ ଟକ୍ସିକ୍ କେବେଠୁ ଆସିଲା?
ଆରେ।
ଟକ୍ସିକ୍ ତ ୱାଇନ୍
ନାଇଁ, ଟକ୍ସିକ୍ ମାନେ ଇଣ୍ଟକ୍ସିକେଟ୍ ହବ।
ଇଣ୍ଟକ୍ସିକେଟ୍ କଣ ହବ?
ଟିକେ ଆଲକୋହଲିକ।
ମାନେ ୱାଇନ୍ ଆଲକୋହଲିକ।
ହଁ, ଟିକେ ୱାଇନ୍ ମାନେ ଆଲକୋହଲ ମାନେ କଣ୍ଟେଣ୍ଟ ଅଛି ତ ମତେ ଭଲ ଲାଗେ ଆଉ ଟିକେ ସ୍ପିରିଟେଡ୍ ହବା ପାଇଁ।
ନାଇଁ, ଡିରେକ୍ଟଲି କହୁନ କି ୱାଇନ୍ ପିଇଲେ ନର୍ମାଲି କୁହାଯାଏ କି ଟିକେ ରେଡ୍ ପଡିଯାଆନ୍ତି, ତମେ ସେଥିପାଇଁ ରେଡ୍।
ହଁ, ମୁଁ ତ ଏମିତି ଟିକେ ବ୍ଲାକ୍ ଡାର୍କ କମ୍ପ୍ଲେକ୍ସନ୍, ଟିକେ ପିଇଦିଏ କେତେବେଳେ କେତେବେଳେ। ଏମିତି ଦୁଃଖରେ ଭାଙ୍ଗିକି ପିଏନି। ଝିଅମାନଙ୍କୁ ବି ମାନେ ତାଙ୍କ ପାଇଁ ବି ପିଏନି।
ଆଚ୍ଛା, ଝିଅମାନଙ୍କ ପାଇଁ ବି ପିଅ ନା? ଆଚ୍ଛା, ହଉ।
କିଛି ପିଏନି।
ଠିକ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ। ଆଜ୍ କି ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ବିଶ୍ୱରୂପ ମିଶ୍ରଙ୍କର ବିଶ୍ୱରୂପ ମୁଭି ଆସିଛି, ବହୁତ ସାରା ତମକୁ କଲ୍ସ, ମେସେଜେସ୍ ଆଣ୍ଡ ଅଲ୍ ଆସୁଛି। ସୋ ଝିଅ ପଟେଇବା ପାଇଁ ପଇସା ଉଡାଅ କେବେ?
ନାଇଁ।
ନାଇଁ?
ସେ ଶୁଣିଥିଲି ଝିଅମାନେ, ମୋ ସାଙ୍ଗସାଥି କୁହନ୍ତି ଯେ ଝିଅମାନଙ୍କୁ ମାନେ ରଖିବା ପାଇଁ ପଇସା ଖର୍ଚ୍ଚ କରିବା ଦରକାର। ମୋତେ ସେମିତି ଲାଗେନି।
ତ କଣ ଲାଗେ, ଝିଅଙ୍କୁ ରଖିବା ପାଇଁ, ପଟେଇବା ପାଇଁ କଣ ଦରକାର?
ତମ ବିହେଭିଅର ମ୍ୟାଟର କରେ, ତମେ କେତେ ତାଙ୍କୁ ସ୍ପେସ୍ ଦେଉଛ ସେଇଟା ମ୍ୟାଟର କରେ, ଆଉ ତମେ ତାଙ୍କୁ କେତେ କେୟାର କରୁଛ ସେଇଟା ମ୍ୟାଟର କରେ। ହଁ, ପଇସା ଦରକାର ନାହିଁ। ସେମାନେ ଆକ୍ଚୁଆଲି ଝିଅମାନେ ପଇସା ଦେଖନ୍ତିନି। ସେମାନେ ଦେଖନ୍ତି ସାମ୍ନାବାଲାର ହାର୍ଟ କେତେ ଭଲ।
ହାର୍ଟ କେତେ ଭଲ, ସେ କେତେ କେୟାରିଂ।
କେତେ
ସୋ ଇନ ସର୍ଟ ଆମେ ଜାଣିଲୁ ତମେ ଏସବୁ ଜିନିଷରେ ହିଁ ଝିଅଙ୍କୁ ପଟାଅ।
ହଁ, yes, of course.
Okay, very good. So it's over now. I think it's your turn. ମୁଁ ଟିକେ ଦେଖିଦିଏ କ'ଣ ଅଛି, ନହେଲେ ଚେଞ୍ଜ କରିଦେବି କ୍ୱେଶ୍ଚନ୍ସ। ହେଲା, ସେମିତି କିଛି କ୍ୱେଶ୍ଚନ୍ସ ପଚାରିବନି।
ଆଚ୍ଛା, କୁହ ତ, ତମେ କେତେ ସମୟ ନିଅ ମେକଅପ୍ ନେବା ପାଇଁ?
ମେକଅପ୍ ନେବା ପାଇଁ, see, normally, as you know, I'm no makeup person. ମୁଁ ଏମିତି ବିନା ମେକଅପ୍ରେ ବୁଲେ ଅଧା ଟାଇମ୍। ଯେତେବେଳେ ମୋ କାମ ଆସେ ତ ଗୋଟେ ଘଣ୍ଟା।
ଓକେ, ମୋତେ ଲାଗୁଛି, ମୋତେ ନିଜେ ପର୍ସନାଲି ମାନେ ଫିଲ୍ ହେଉଛି, ତମେ ଯେତେବେଳେ ଆସ ସେଟ୍କୁ କିମ୍ବା ଯେଉଁଠିକି ଆମେ ଶୋ କରିବା ପାଇଁ ଯାଏ, ମୋତେ ଲାଗୁଛି ଅଧିକ ସମୟ ନିଅ। ତମେ ଅଧିକ ସମୟ ଶୋଇବାରେ କଟାଅ ନା ଅଧିକ ସମୟ ମେକଅପ୍ରେ କଟାଅ?
ଅବଭିୟସଲି ଅଧିକ ସମୟ ମୁଁ ଶୋଇବାରେ କଟାଏ।
ଆଉ ଗୋଟେ very serious Serious question.
question. Okay, serious question.
ଏଇଟା ଚିନ୍ତା କରି କହିବ। ଗୋଟେ ଝିଅ ପାଇଁ virginity, understanding and sex with trust କେତେ ମ୍ୟାଟର କରେ?
Virginity with understanding and
Virginity, understanding and sex with trust.
Both are different thing. Okay. So virginity, understanding means we are like growing up. ଆମେ ଏବେ ବହୁତ ମେଣ୍ଟାଲିଟି ଆମେ ବହୁତ ଚେଞ୍ଜ ହେଇଗଲୁ, ମେଣ୍ଟାଲି ଆମେ ବହୁତ ଡେଭଲପ, ଆଡଭାନ୍ସ ହେଇଗଲୁଣୁ। ଆଗରୁ ଥିଲା ଗୋଟେ ଟାଇମ୍ କି ହଁ, ମାନେ ସିଏ ଦେଖିଦେବେ, ସିଏ ଇଏ କରିଦେବେ, ଜାଣିଦେବେ। ଆଜିକାଲି ଛୋଟ ଛୁଆଙ୍କୁ ପଢା ବି ହଉଛି about all this thing. And sex with
Sex with trust.
Sex with trust ଟା ବହୁତ ज़्यादा मैटर करे, because once when you are close with someone, ତ ତମେ ସେଥିରେ ଟ୍ରଷ୍ଟ କରିଥାଅ ସେ ପର୍ସନ ଉପରେ, ଆଣ୍ଡ ତାଠୁ ବଡ଼ ଜିନିଷ I think କିଛି ନଥାଏ, କାରଣ ଟ୍ରଷ୍ଟଟା ବଡ଼ ଥାଏ। ଆଣ୍ଡ ୱାନ୍ସ ତମେ ଯଦି କାହାକୁ ସବୁ କିଛି ଦେଇ ଦଉଛ, ଲାଇକ୍ ସବୁଠୁ ବଡ଼ କଥା ହଉଛି, it's just a word sex, but sex with trust, ସେଟା ସବୁଠୁ ବଡ଼ ଜିନିଷ।
ଓକେ, ଆଚ୍ଛା କୁହ, ଆମେ ସାଙ୍ଗ ନା ଲଭର ବିଲଭେଡ, ପ୍ରେମିକ ୟା ପ୍ରେମିକା, କ'ଣ ଆମେ କ'ଣ?
ମାନେ ମୁଁ ମତେ କାହିଁ ପଚାରୁଛ? ମୁଁ କାହିଁ ପଚାରିଲିନି ସେମ୍ ଜିନିଷ ତମକୁ? ତମକୁ କଣ ଲାଗେ?
ସାଙ୍ଗ ତ ଆମେ ବଢିଆ ସାଙ୍ଗ।
ସି, ଆମେ ଯାହା ବି ହଉ, ସବୁଠୁ ଫର୍ଷ୍ଟ ହଉଛି we are friend, good friend. ହଁ, ଆଣ୍ଡ ତାପରେ ବାକି ରହିଲା ଲଭର। ଓକେ।
ଠିକ ଚାଲୁ।
ଚାଲୁ।
ଗାଡ଼ି ବାଦାମବାଡ଼ି।
ଗାଡ଼ି ବାଦାମବାଡ଼ି, ହଉ, ଠିକ ଅଛି। ତ ଆମେ ଗାଡ଼ି ବାଦାମବାଡ଼ି।
ଏମିତି ଚାଲୁ। ଚାଲୁ, ହଁ, ଗାଡ଼ି ପହଞ୍ଚିବ ବାଦାମବାଡ଼ିରେ। ଆଉ କିଛି ଲଭ୍ ଯଦି ଫ୍ରେଣ୍ଡସିପ୍ରୁ ଲଭ୍ ହେଇଯାଏ, ଲଭ୍ରୁ ଆଉ କିଛି ଆଗ ହେଇଯାଏ, ଗଲା। ଆଉ ସେତେବେଳେ ମୁଁ ଫୋନ୍ ବନ୍ଦ କରିଦେବି ଯେଉଁ ଆସୁଛି।
ଦେଖ, ତମକୁ ମତେ ଆମ ଫିଲ୍ମରେ ଦେଖିକି ଲୋକ ଭଲ କହିଛନ୍ତି, ହେଲା? ସେ କହିଛନ୍ତି ଭଲ ଦିଶୁଛନ୍ତି ଦି ଜଣ, ହେଲା? ଆଉ ଯଦି ଭଲ ଦିଶୁଛନ୍ତି ତ ଭଲଟାକୁ କଣ୍ଟିନ୍ୟୁ କରିବା।
ଦେଖିବା, ମୁଁ ବି ଦେଖିବି, ଅପସନ୍ ଦେଖୁଛି।
ଦେଖିବା।
ହଁ, ସେମିତି ତମର ତ ସ୍ୱୟଂବର ହବ ହେଲା। ସରି, ମୁଁ ପାର୍ଟିସିପେଟ କରିପାରିବିନି ହେଲା, ପ୍ଲିଜ। ଓକେ, ହଁ।
You are exceptional. ହଉ, ତାହେଲେ ଆମେ କ'ଣ କନକ୍ଲୁଜନରେ ପହଞ୍ଚିଲେ? ଆମେ ମାନେ କ'ଣ ସାଙ୍ଗ ନା ପ୍ରେମିକ ପ୍ରେମିକା? କ'ଣ ଆମେ ସାଙ୍ଗ ପ୍ରେମିକ ପ୍ରେମିକା ଭିତରେ ନା ପ୍ରେମିକ ପ୍ରେମିକାଠୁ ଆଉ ଟିକେ ଆଗକୁ ଯାଇକି?
ହଁ, ଭିତରେ। ଏପଟୁ 50%, ସେପଟୁ 50%।
ମାନେ ସାଙ୍ଗଠୁ ଅଧିକ, ପ୍ରେମିକ ପ୍ରେମିକାଠୁ ଟିକେ କମ୍। ଆଚ୍ଛା, ମୁଁ କିଛି କ୍ୱେଶ୍ଚିନ୍ ପଚାରୁଛି, ତାକୁ ୟେସ୍ ୟା ନୋରେ ଆନ୍ସର ଦେବ।
ଆଚ୍ଛା, ୟେସ୍ ନହେଲେ ନୋରେ। ଓକେ, ହଉ।
କମ୍ପ୍ରମାଇଜ କରି ସଫଳତା ପାଇବାରେ ବିଶ୍ୱାସ କର କି? ୱାଇ?
Not at all.
କାହିଁକି? ସକ୍ସେସ୍ ଦରକାର ନାହିଁ?
जो जितने जल्दी ऊपर जाता है वो उतने जल्दी गिरता है। ଏଇଟା ଶିଖିଛି ଫର୍ଷ୍ଟ ଡେ ୱାନ୍ ରୁ। ତ I don't believe in that.
ଯଦି ମୁଁ ତୁମକୁ ଗୋଟେ ନାଇଟ୍ ଆଉଟ୍ ପାଇଁ ଡାକିବି, ତାହେଲେ ତମର ଆନ୍ସର କ'ଣ ହବ? ୟେସ୍?
ୟେସ୍।
ହଁ, ୱାଇ?
Because ମୁଁ ଜାଣିଛି ତମେ ଡାକିବନି।
କାହିଁକି ଡାକିବେନି?
ଯିବି, you are good friend of mine, ତମେ ଯିବା ନାଇଟ୍ ଆଉଟ୍ରେ।
ଓକେ।
କୁଆଡ଼େ ନବ ପ୍ଲିଜ ଆଗରୁ କହିବ, ମୁଁ ଡିସାଇଡ୍ କରିବି।
ମୋତେ ଯଦି ନାଇଟ୍ ଆଉଟ୍ ହେଇ ତ ପୁରା ନା ଫୁଲ୍ ନାଇଟ୍ ହେଇଯିବ ଡ୍ରାଇଭ୍ କରିକି। କେବେ ତ ପୁରୀ ପ୍ରିଫର୍ କରିବିନି, ପୁରୀ କୋଣାର୍କ, କାହିଁକିନା ଅଧଘଣ୍ଟା ଘଣ୍ଟାରେ ପହଞ୍ଚିଯିବା। ପ୍ରିଫର୍ କରିବି ଯେ ସମ୍ବଲପୁର କି ଏତେ ବାଟ ଡିଷ୍ଟାନ୍ସ ଟିକେ ଲଙ୍ଗ୍ ଡ୍ରାଇଭ୍ରେ ନେବା ପାଇଁ।
ଲଙ୍ଗ ଡ୍ରାଇଭ୍ ନା ରିସ୍କି ଡ୍ରାଇଭ୍? ହଉ, ଏନିୱେଜ।
ଓକେ। 100ରୁ ଅଧିକ ପ୍ରେମ ପ୍ରସ୍ତାବ ପାଇଛ କି? No. So sad.
So sad.
ମାନେ 100ରୁ ଅଧିକ ପାଇନ?
ନା।
ମୋର 1000 ପଳେଇବଣି।
ତମେ ଖେଳାଳି ନା।
ବାह, ଟିକେ ବେଶୀ ଖୁସି ହେଇଗଲେ ଟିକେ ପିଇ ଦିଅ କି? Yes.
No.
ଓହୋ, ସରି, ନୋ। ପିଅନି? ଆଉ ଖୁସି ହେଲେ କ'ଣ କର?
ଏମିତି ନାହିଁ ଯେ ମୁଁ ପିଇନି। ମୁଁ ପିଇଛି।
ଓକେ।
ତିନି ଚାରି ଥର ପିଇଛି ଲାଇଫରେ।
ହଁ। ପାଣି?
ମଜା ଲାଗିଲାନି।
ପାଣି ନୁହଁ, ପିଇବା ମାନେ।
ଓ, ସେ ଲାଲି ପାଣି ତ? ହଁ, ପିଇଛି ତିନି ଚାରି ଥର। ଏମିତି ନାହିଁ ଯେ ବିଲକୁଲ ପିଇନି, ପିଇଛି, ମଜା ଲାଗିଲାନି।
ମଜା ଲାଗିଲାନି? ଭଲ ବ୍ରାଣ୍ଡ ପିଇ ନଥିବ ଆଉ।
ନାଇଁ, ଭଲ ବ୍ରାଣ୍ଡ କଥା ନୁହେଁ, ସେ ଏମିତିରେ ନିଶା ନେଇ, ଏମିତିରେ ମୁଁ ନିଶାଟା, ଆଉ ଏମିତି ନିଶା ଦରକାର ନାହିଁ ମତେ, ଓଭର ନିଶା ହେଇଯିବ।
ସେଇ
ऐसे ही हमें नशा हो जाता है।
So you played well.
Thank you. Now it's your turn, I think.
ଦେଖ।
ହଉ, ୟେସ୍ ନୋର ସେଇଠି ଅଛି। ଓକେ, ଆଜ୍ ଏଭ୍ରିୱାନ୍ ନୋଜ୍ କି ତମେ ଜଣେ ସ୍ପୋର୍ଟସମ୍ୟାନ୍, ବାଇ ପ୍ରଫେସନ୍ ତମେ ଡାନ୍ସର, ତା ସାଙ୍ଗରେ ଜଣେ କିକ୍ ବକ୍ସର ବି। And as I no କି ଯେହେତୁ ଆମେ ସେମ୍ ଜିମ୍ ଯାଉଥିଲୁ, ମୁଁ ଜାଣେ କି ତମେ 7-8 କିଲୋମିଟର ଡେଲି ଟ୍ରେଡମିଲରେ ଦୌଡ଼ ଆଉ ସେ ଟ୍ରେଡମିଲ ଚାରିପଟ ଖାଲି ଝାଳମୟ କରିଦିଅ। ହଁ।
ୟେସ୍।
ଠିକ ଅଛି, ତ ସମସ୍ତେ ଜାଣିଛନ୍ତି, ତ ବହୁତ ମେହନତ ବି କରିଛ। ସୋ ମୋ କ୍ୱେଶ୍ଚିନ୍ ହେଲା, ଏଇଟା ମୋର ନୁହେଁ, ବହୁତ ଜଣଙ୍କର ଏବେ କରେଣ୍ଟ ଟପିକ୍ ଚାଲିଛି କି ଯୋଉ ପ୍ୟାକ୍ଟା ବନିଛି, ଯୋଉ ସିକ୍ସ ପ୍ୟାକ୍ଟା ବନିଛି, ସେଟା ଏମିତି ବନିଛି ମେହନତ କରିକି ନା ମେଡିସିନ ଖାଇକି ବନିଛି? ନୋ, ମାନେ ମେଡିସିନ ଖାଇକି ବନିନି?
ନା, ଏଇଟା ମୁଁ ବହୁତ ମେହନତ କରିଛି, କାହିଁକିନା ଏଇଟା ଆଜିର ପ୍ରୋସେସ୍ ନୁହଁ। ଏ ଫିଜିକ୍ ବନେଇବା ଗୋଟେ ପ୍ରୋସେସ୍, ସେଇଟା ମୁଁ 4 ବର୍ଷ ହେଲାଣି କରୁଛି। ଜିମ୍ ମୁଁ 4 ବର୍ଷ ହେଲା ଗଲିଣି। ଦରକାର ପଡ଼ୁଛି ମୋତେ, ମୋର ଇନଷ୍ଟ୍ରକ୍ଟର ବି କହିଥିଲେ ଗୋଟେ କ୍ୱିକ୍ ମାନେ ଦେବା ପାଇଁ, ବଡ଼ିର ସେପ୍ ଦେବା ପାଇଁ ମୋତେ କହିଥିଲେ, ବଟ୍ ମୁଁ ଆକ୍ସେପ୍ଟ କଲିନି, କାହିଁକିନା ଯେହେତୁ ସ୍ପୋର୍ଟସମ୍ୟାନ୍ ମାନେ, ଯେଉଁମାନେ ସତରେ ସ୍ପୋର୍ଟସମ୍ୟାନ୍, ସେମାନେ ତାଙ୍କର ମେହନତ ଉପରେ ବିଲିଭ୍ କରନ୍ତି ରାଦର ଦାନ୍ ମେଡ଼ିସିନ। ସୋ ମୁଁ ସେଥିପାଇଁ ନେଇନି। ହଁ, ଯଦି କେତେବେଳେ କ୍ୱିକ୍ ଟ୍ରାନ୍ସଫର୍ମେସନ୍ ପାଇଁ ଦରକାର ପଡ଼େ, I will love to have.
You love to have medicines?
Medicine ହଉ, ତାର ଯାହା ଅଛି, ଷ୍ଟିରଏଡ଼୍ସ ହେଲା, ଯାହା ଅଛି, ନେବା ପାଇଁ ପ୍ରିଫର କରିବି ଯଦି ଦରକାର ପଡ଼ିଲା ଲାଇଫ୍।
ଦରକାର ପଡ଼ିଲା।
ଏବେ ଦରକାର ପଡ଼େ।
ଏବେ ପାଇଁ ତମେ ୟୁଜ କରିନ?
ନା।
ଆଚ୍ଛା, ଏଭ୍ରିୱାନ୍ ନୋଜ୍ କି you are the king of contemporary dance. ତମେ ହିଁ କଣ୍ଟେମ୍ପୋରାରୀ ଡାନ୍ସକୁ ଏଠି ଇଣ୍ଟ୍ରୋଡ୍ୟୁସ୍ କରିଥିଲ ଆଣ୍ଡ ବହୁତ ସାରା ଡାନ୍ସ ଫର୍ମକୁ ତମେ ଇଣ୍ଟ୍ରୋଡ୍ୟୁସ୍ କରିଛ ଏଇଠି। ଆମମାନେ ଡାନ୍ସ କରିଥିଲେ ଗୋଟେ ରିଆଲିଟି ଶୋରେ ଲଙ୍ଗ ବ୍ୟାକ୍। ଆଣ୍ଡ ସୋ ମୋ କ୍ୱେଶ୍ଚିନ୍ ହେଲା କି ତମେ ଡାନ୍ସ ଅପେକ୍ଷା ଆକ୍ଟିଂକୁ ଅଧିକ ପସନ୍ଦ କର?
Yes.
Okay, so you love acting. ଆଚ୍ଛା, ରିଜନଟା?
ତାର ରିଜନ୍ ହେଲା, ମୁଁ ଯେହେତୁ କଣ୍ଟେମ୍ପରାରୀ ଡାନ୍ସ କରେ, କଣ୍ଟେମ୍ପରାରୀ ଡାନ୍ସଟା କେବଳ ଡାନ୍ସ ନୁହଁ, ସେଥିରେ 90% ଆକ୍ଟିଂ ଥାଏ।
ଆକ୍ଟିଂ ଥାଏ, ହଁ।
Facial expression, body posture, gesture ଏସବୁ ଥାଏ, ଖାଲି ଆମେ ଡାଇଲଗ୍ କହୁନି। ତେଣୁ ଯେହେତୁ ମୁଁ ଲାଷ୍ଟ 20 ଇୟର୍ସ ହେଲାଣି ଡାନ୍ସ କରୁଛି, ତା ଭିତରୁ 12-13 ଇୟର୍ସ ହେଲା କଣ୍ଟେମ୍ପରାରୀ ଡାନ୍ସକୁ ନେଇକି ଆଗକୁ ଚାଲିଛି। ତ ମୁଁ ଅବଭିୟସଲି ଚାହିଁବି, I wanna be an actor ଯେଉଁଥିରେ ମୁଁ କଣ୍ଟେମ୍ପରାରୀ ଡାନ୍ସର ସବୁକିଛି ଦେଖେଇ ପାରିବି, ଯାହା ଶିଖିଛି ସବୁ ଦେଖେଇ ପାରିବି। ଗରମ ଅଛି ତ? ହଁ, ଏଇଟା ଟିକେ
Is very hot ନା, ତାଙ୍କୁ ଟିକେ ହଟ୍ ଜିନିଷ ପସନ୍ଦ।
ଦେଖ।
ଫିଲ୍ମ ଇଣ୍ଡଷ୍ଟ୍ରିରେ ତମକୁ ଅଧିକ ଫେକ୍ ଲୋକ ମିଳିଛନ୍ତି? ନୋ?
ନୋ।
ମିଳିନାହାନ୍ତି।
ଫିଲ୍ମ ଇଣ୍ଡଷ୍ଟ୍ରିରେ ଯିଏ ବି ଲୋକ ଆସିଛନ୍ତି ମୋ ସର୍କଲକୁ, ମୋର ଟେଷ୍ଟ ଆଣ୍ଡ ପ୍ରିଫରେନ୍ସେସ୍, ଚଏସ୍, ଏହାକୁ ନେଇକି ମୁଁ ମୋର ଫ୍ରେଣ୍ଡସିପ୍ ୟା ବଣ୍ଡିଙ୍ଗ ବଢ଼େଇଛି। ତେଣୁ ମୁଁ ଯଦି ଫେକ୍ ଲୋକଙ୍କ ସାଙ୍ଗେ ମୋ ବଣ୍ଡିଙ୍ଗ ବନିବ, ଅବଭିୟସଲି ମୋ ତରଫରୁ ବି ଫେକ୍ ଜିନିଷ ଯାଇଥିଲେ ଫେକ୍ ବଣ୍ଡିଙ୍ଗ ବନିବ। କିନ୍ତୁ ମୋର ଯେତିକି ବି ସାଙ୍ଗ ଅଛନ୍ତି, they are very genuine, they are very authentic, ଯେ they are very real and ଏମିତି ଫେକ୍ କଥା ଆସିନି।
ତମେ କହିବାକୁ ଚାହୁଁଛ ତମକୁ ଏପର୍ଯ୍ୟନ୍ତ ଯେତେ ଲୋକ ମିଳିଛନ୍ତି, they are not fake?
ନା।
ତମେ ଫେକ୍ ଲୋକଙ୍କ ସଂସ୍ପର୍ଶରେ ଆସିନ?
ୱାର୍ଲଡରେ ସେମିତି କିଛି ଫେକ୍ ଲୋକ ନଥାନ୍ତି। ସମୟ ପରିସ୍ଥିତି ଦେଖି ବେଳେବେଳେ ଫେକ୍ ହେଇଯାଆନ୍ତି।
ନେକ୍ସଟ କ୍ୱେଶ୍ଚନ, କି ତମେ ଏକ ସହ 5-6 ଜଣଙ୍କୁ ଡେଟ୍ କରିପାର?
Yes.
Yes, okay.
ଏଇଟା।
ତ ତମେ ଏକା ସାଙ୍ଗରେ 5 ଜଣଙ୍କୁ ଡେଟ୍ କରିପାର?
କରିପାରିବି, I can.
ଆଚ୍ଛା, ଫିଲ୍ମ ଲାଇନ୍ କାଫି ପଲିଟିକ୍ସ ସେଇଠି ଅଛି, ଆଜ୍ we no, ଯେହେତୁ ପ୍ରଥମ ସିନେମା କରିକି ତମେ ଜାଣି ସାରିଲଣି। ସୋ ତୁମେ ବାରମ୍ବାର ଫିଲ୍ମ ରାଜନୀତିର ଶିକାର ହେଇଛ? ସେୟାର କରିପାରିବ ଆମ ସହିତ?
ଏଇଟା ଭେରି ଇମୋସନାଲ ଜିନିଷଟା। ଏଇଟାରେ ମାନେ ମୁଁ ଶିକାର ହେଇଛି, ବହୁତ ବାର ହେଇଛି ଆଣ୍ଡ ବହୁତ ରିନାଉଣ୍ଡ ଲୋକମାନଙ୍କଠୁ ହେଇଛି। ବୋଧହୁଏ ତାଙ୍କର କିଛି ମଜବୁରି ଥିବ, ସେଥିପାଇଁ ମୋତେ ତାଙ୍କ ରାଜନୀତିର ଶିକାର ହେବାକୁ ପଡ଼ିଲା। But one thing I must say ଯେ ଏମିତି କରନ୍ତୁନି, କାହିଁକି ନା ଏମିତି କଲେ ଗୋଟେ ଟ୍ରଷ୍ଟ ଉଠିଯିବ। ନ୍ୟୁ କମର ଯେଉଁମାନେ ଅଛନ୍ତି, ତାଙ୍କର ବଡ଼ ପ୍ରଡ୍ୟୁସର ୟା ବଡ଼ ଡାଇରେକ୍ଟରଙ୍କ ଉପରୁ ଟ୍ରଷ୍ଟ ଉଠିଯିବ।
ଏଇଟା ଦେଖିପାରୁଛ?
କ'ଣ ସେଟା?
ଲଭ୍ ଲେଟର୍ସ ତମ ପାଇଁ ଆସିଛି। ଏବେ ଲଭ୍ ଲେଟର୍ସ କ'ଣ ହବ, ମୁଁ ଗୋଟେ ଲଭ୍ ଲେଟର ଉଠେଇବି, ତମକୁ ଦେଖେଇବି, ତମେ ସେଟା ଆକ୍ଟ କରିକି ମତେ କହିବ, ତ ମୁଁ ଗେସ୍ କରିବି, ହେଲା? So I love this colour, ମୁଁ ଏଇଟା ହିଁ ଉଠେଇବି। ମୁଁ, ତୁମେ, ତୁମେ, ତୁ, ମତେ, ମତେ, ମୁଁ, ବିଶ୍ୱରୂପକୁ, ତୁ ମୋର, ତୁ ମୋର, ତୁ ମୋର ଲଭ୍ ଷ୍ଟୋରି। ଓକେ, ତୁ ମୋର Love story.
Got it.
ଆଚ୍ଛା।
Got it. Okay.
ତୁ ମୋର ଲଭ୍ ଷ୍ଟୋରି। ହଁ, ଆଚ୍ଛା, now it's my turn.
It's my turn.
It's my turn. ହଁ, ଉଠାଅ, ଉଠାଅ, କୋଉଟା ଉଠେଉଛ? ହଁ, ଦିଅ ମତେ। ନାଇଁ, ତମେ ଦେଖ ନା, ମୁଁ ଆକ୍ଟ କରିବି।
Let me do. You, you, beauty. मैं तेरा ना, यस, मैं नाचूंगी, तुम इतनी खूबसूरत, मेरा दिल पागल है, मेरा दिल तुम्हारे लिए पागल है। यस, मैं तुम्हारी, मैं ओ खूबसूरती, तुम बहुत खूबसूरत हो।
ଛାଡ଼, ଛାଡ଼ି ଦଉଛି।
ଛାଡ଼ିଲେ ଆଉ ଟିକେ।
हाँ, मैं माधुरी दीक्षित बनना चाहती हूँ।
ଓକେ।
ଓକେ, ସୋ ମୋର ଟର୍ନ ଏବେ। I'll go with this one. ଏ ଭାଇ, ବହୁତ ଲେଖା ହେଇଛି, ଦିଶିଲାଣି ପଛରୁ। शाहरुख खान। एक चुटकी सिंदूर की कीमत तुम क्या जानो
रमेश बाबू।
Give me a high five first. I'm a big fan of Shah Rukh Khan.
Okay.
Yes, okay. So नहीं, ତମେ ଦେଖିବନି, ଏଇଟା ମୋର।
ଆରେ ମୁଁ
ନାଇଁ, ମୁଁ କରିବି, ମୁଁ ଆକ୍ଟ କରିବି।
ହଁ,
ତମେ ବହୁତ କରୁଛ। ହଁ।
ऋतिक, सलमान, मैं, मेरे दिल, मेरा प्यार, मैंने प्यार किया, मैंने प्यार किसी क्यों किया, मैंने प्यार क्यों
क्यों किया? ओके, मैंने प्यार क्यों किया।
ହୋପ୍ ଆଗକୁ ତମେ ବି ଭଲ କାମ କର, ମୁଁ ବି ଟିକେ ଭଲ କାମ କରେ।
ମତେ ଲାଗିଲା ତମେ କହିବ ହୋପ୍ ଆମେ ଆଗକୁ ଆଉଥରେ ସାଙ୍ଗରେ କାମ କରିବା। ମିଶିକି କାମ।
ନା ନା, ସିଓର କାମ କରିବା। ଏଇଟା ନୁହଁ ଯେ ଆମେ କାମ କରିବାନି। ଯଦି ପ୍ରଡ୍ୟୁସର ଚାହିଁବ ମୋ ଏଗେନଷ୍ଟ କାଷ୍ଟ କରିବା ପାଇଁ ୟା ତମକୁ
ମୋ ଏଗେନଷ୍ଟ ତମକୁ କାଷ୍ଟ କରିବା ପାଇଁ।
କରିବା ପାଇଁ କିମ୍ବା ମୋ ଏଗେନଷ୍ଟ ତମକୁ କାଷ୍ଟ କରିବା ପାଇଁ, ସିଓର।
ମୋ ନାଁ ରେଫର କରିବ?
ହଁ, ରେଫର କରି କହିଦେବି, Amrita is a good artist, ଭଲ ଫାଇଟର ଆଣ୍ଡ ଭେରି ଗୁଡ୍। ତାଙ୍କ ଷ୍ଟାଇଲ୍, ସେ ଗୋଟେ ଡିଭା ଟାଇପ୍ର, ଏମିତି ସବୁ ବହୁତ କିଛି ଅଛି, ମୁଁ କହିଦେଇ ପାରିବି।
ଆଚ୍ଛା, ଠିକ ଅଛି, ହଉ।
ମୋ ବିଷୟରେ କ'ଣ କହିବ ପ୍ରଡ୍ୟୁସରଙ୍କୁ? ଟୋକାଟା?
ଓଲ୍ଡ ଟାଉନ୍ ଟୋକା।
ଓଲ୍ଡ ଟାଉନ୍ ଟୋକା କହିଲେ କିଏ ନେବେନି। କହିବ ଟୋକାଟା ଖଣ୍ଡେ।
ଖଣ୍ଡେ ମାନେ?
ଖଣ୍ଡେ ମାନେ ୱାନ୍ ପିସ୍।
ତମେ ନିଜ ବିଷୟରେ କାହିଁ କହୁଛ? ମତେ କହିବାକୁ ତ ଲେଟ୍ ମି ସେ କହିଦେବି ଟୋକାଟା ମେହନତି ଟୋକାଟା।
ହଁ, ହଉ।
ଖେଳ କରିବ ଆଗକୁ।
ଖେଳ କରିବ, ହଉ, ଚାଲ ଯିବା।
ଚାଲ।
ମୁଁ ଟିକେ ପିଇ ଦିଏ, ରହିଥା ଟିକେ, ଯିବା, ଟାଇମ୍ ହେଇଗଲାଣି ବହୁତ।
ଲାଗୁଛି ଲାଷ୍ଟ ସେ ବଲ୍ଟା ବି ଚାଟିଦେବ।
ଭଲ ଲାଗୁଛି। ସମସ୍ତେ କିବା ରେଷ୍ଟୁରାଣ୍ଟକୁ ଆସନ୍ତୁ। ମାନେ ବଢ଼ିଆ।
ହଁ, ଏନିୱେଜ, ସୁପ୍ ବହୁତ ଟେଷ୍ଟି ଥିଲା, ଥଣ୍ଡା ହେଇଗଲା।
Was very good.
ସରିଗଲା ପରେ ମୁଁ ପିଇବି। ଏନିୱେଜ, ଯିବା ଏବେ?
ଚାଲ, Let's go.
ହଁ, ଆପଣଙ୍କ ଫୋନ, କେତେ ଫୋନ ଆସିବନି ନା, 100 150ଟା ମିସ୍ କଲ୍ ହେଇସାରିବଣି। ହଁ।
ଆସି ଚାଲ।
ଚାଲ।